ପାନୀୟ ଜଳ ପାଇଁ ରାସ୍ତା ଅବରୋଧ। ମହିଳାମାନେ ଗରା, ବାଲ୍ଟି, ମଗ ଧରି ରାସ୍ତା ଅବରୋଧ କରିଛନ୍ତି। ଦେଓଗଡ଼ ରିଆମାଳ ବ୍ଲକ ଅନ୍ତର୍ଗତ ତାରଙ୍ଗ ଆଦିବାସୀ ସାହିରେ ପାନୀୟ ଜଳ ପାଇଁ ରାସ୍ତା ଅବରୋଧ କରାଯାଇଛି। ତାରଙ୍ଗ ଆଦିବାସୀ ସାହିରେ ନଳକୂପ ଖରାପ ହେବା ଯୋଗୁଁ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମହିଳାମାନେ ଗରା, ବାଲ୍ଟି ଧରି ତାରଙ୍ଗ ଛକ SH 24 NH 24 ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ରାସ୍ତା ଅବରୋଧ 2 ଘଣ୍ଟା ପରେ ରିଆମାଳ ବ୍ଲକର ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଜନ୍ମେଜୟ ହାଁସଦା ଘଟଣାସ୍ଥଳରେ ପହଞ୍ଚି 15 ଦିନ ମଧ୍ୟରେ ଏକ ନୂତନ ନଳକୂପ ଖୋଲାଯିବ ଏବଂ ତୁରନ୍ତ ଖରାପ ନଳକୂପକୁ ସଜାଡ଼ି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ବୁଢ଼ୀ ଅମଳରୁ ଦେଇଥିଲେ ଗୋଟେ ନଳକୂଅ। ଆମେ ପାଣି ଅଭାବରେ ବହୁତ ଯୋଉ ଅସୁବିଧାରେ ଚଳୁଛୁ। 90 ଘର ହେଇଗଲୁ ନା, ଏଇନିକା ଝିଅ ପୁଅ ମାନେ ସବୁ ବଢିଗଲେ ନା ସଂଖ୍ୟା, ପାଣି ଧାରେ ଧାରେ ଏଇନିକାକୁ ବଢୁଛି। ଆମେ କୁଟି କୁଟି ନଳକୂଅ ଅଥା ହେଇଯାଉଛୁ। ସେଥିଲାଗି ଆମେ ଆସିକି ରାସ୍ତାରେ ଅଭିଯୋଗ କରିଥିଲୁ।
ରାସ୍ତା ରୋକ ମୁଁ ଦେଖିଲି, ଯେତେବେଳେ ରାସ୍ତା ରୋକ କରିଛନ୍ତି ମୁଁ ନିଜେ ଆସିଲି। ତାପରେ ସେ ତାଙ୍କ ହାଡ଼ିସାହିରେ ଗୋଟେ ନଳକୂଅ ଅଛି, ଯେଉଁଟାକି ସେଇଟା ଖରା ଦିନରେ ସେ ପାଣି ଲେୟାରଟା କମିଯାଏ। ତେଣୁକି ତାଙ୍କ ପାଇଁ ନୂଆ ସାଙ୍କସନ୍ ପାଇଁ ଗୋଟେ ନଳକୂଅ ଦିଆହେଇଛି। ଆଉ ତାକୁ ଆମେ 10-15 ଦିନ ଭିତରେ ଆମେ ସେ ନଳକୂଅଟାକୁ ଖୋଳିଦେବୁ। ତେଣୁକି ସେମାନେ ତାକୁ ପ୍ରତିହାର କରିଦେଲେ।